ଏକ ପେଡ ମା କେ ନାମ 2.0 ଅଭିଯାନରେ ଜିଲ୍ଲାସ୍ତରୀୟ ସମୂହ ବୃକ୍ଷରୋପଣ। କୋରାପୁଟ ଜିଲ୍ଲାରେ ଏକ ପେଡ ମା କେ ନାମ 2.0 ଅଭିଯାନରେ ସମୂହ ବୃକ୍ଷରୋପଣ କରାଯାଇଛି। ସ୍ଥାନୀୟ ଏସ୍ଓଜି କ୍ୟାମ୍ପସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ନିଜେ ଗୋଟିଏ ବୃକ୍ଷରୋପଣ କରିଥିଲେ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଆଇଏଏସ୍, ପ୍ରୋବେସନାରୀ ସନ୍ତୋଷ କୁମାର ପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ଏସ୍ଓଜି ଦୁର୍ଗପତି, କୋରାପୁଟ ବନଖଣ୍ଡ ଅଧିକାରୀ କେଭି ଭାସ୍କର ରାଓ ପ୍ରମୁଖଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ସରକାରୀ ଅଧିକାରୀ, ଏସ୍ଓଜି ଯବାନ, ପୋଲିସ ଅଧିକାରୀମାନେ ଯୋଗଦେଇ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା 10,73,727 ଗୋଟି ବୃକ୍ଷରୋପଣ କରାଯାଇଛି ବୋଲି କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି. ଭାସ୍କର ରାଓ କହିଛନ୍ତି। କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି. ଭାସ୍କର ରାଓ ଯୋଗଦେଇ ପରିଚାଳନା କରିଥିବା ବେଳେ କୋରାପୁଟ ବନାଞ୍ଚଳ ଅଧିକାରୀ ଏସ୍.କେ. ପାହାଡ଼ ସିଂ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ତଥା ଆଜି ପୁଣି ବିଶ୍ୱକର୍ମା। ଏ ବିଶ୍ୱର ନିର୍ମାତା ବା ଭାରତର ନିର୍ମାତା ଯିଏ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ମା ପାଇଁ ଗଛଟିଏ ସବୁ ଜାଗାରେ ଲଗାଯାଉଛି ଏବଂ 75 ଲକ୍ଷ ଗଛ ଲଗାଇବାର କାର୍ଯ୍ୟକ୍ରମ ଅଛି ଏବଂ ଆମ କୋରାପୁଟରେ ମଧ୍ୟ ଆଜି ପାଖାପାଖି 7.5 ଲକ୍ଷ ଗଛ ଲଗାଇବାର କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଅଛି। ଚାରା ବଣ୍ଟନ ହେଇଛି ଏବଂ ଏହା ଗୋଟେ ମାସିଭ ପ୍ରୋଗ୍ରାମ ଚାଲିଛି। ଏଇ ପ୍ରୋଗ୍ରାମରେ ମୁଁ ଯୋଗ ଦେଇଥିଲି।
ଏଇ ପ୍ଲାଣ୍ଟେସନର ମହତ୍ଵକୁ ପବ୍ଲିକ ଉପରେ ଆୱାରନେସ୍, ପବ୍ଲିକ ଉପରେ ଆୱାରନେସ୍ କ'ଣ ରହୁଛି?
ଦେଖନ୍ତୁ, ମା ନିଶ୍ଚିତ ଭାବରେ ପବ୍ଲିକ ପାଇଁ, ଦେଖନ୍ତୁ, ନିଜ ମା ପାଇଁ ଯେମିତି ସନ୍ତାନଟିଏ ଦରକାର, ସେମିତି ସମସ୍ତଙ୍କ ପାଇଁ ଗଛଟିଏ ଦରକାର। ଗଛ ଆମକୁ ଛାଇ, ଫଳ ଏବଂ ସମସ୍ତ ପ୍ରକାର ଦେଇଥାଏ। ତେଣୁ ଗଛ ଯଦି ନଥିବ, ପରିବେଶ ସନ୍ତୁଳିତ ରହିବ ନାହିଁ, ପରିବେଶ ଠିକ୍ ରହିବ ନାହିଁ। ତେଣୁ ନିହାତି ଭାବରେ ଗଛ ଲଗାଇବାର ଆବଶ୍ୟକତା ଅଛି।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।